ହଠାତ୍ ଯଦି ଆପଣଙ୍କ ଫୋନ୍ରେ ୟୁଟ୍ୟୁବ୍, ହ୍ୱାଟ୍ସଆପ୍, ଇନଷ୍ଟାଗ୍ରାମ ସବୁ ବନ୍ଦ ହୋଇଯାଏ, କ'ଣ କରିବେ ଆପଣ? ମଧ୍ୟପ୍ରାଚ୍ୟର ଯୁଦ୍ଧ ଖବର ମଧ୍ୟରେ ସମ୍ପୂର୍ଣ୍ଣ ଦୁନିଆରେ ହୋଇପାରେ ଇଣ୍ଟରନେଟ୍ ବ୍ଲାକଆଉଟ୍। ଏବେ ଏହି ଖବର ସମସ୍ତଙ୍କୁ ଭୟଭୀତ କରିଛି। ଦୁନିଆର ପ୍ରାୟ 95% ଇଣ୍ଟରନେଟ୍ ସାଟେଲାଇଟ୍ର ନୁହେଁ, ସମୁଦ୍ର ତଳର ଫାଇବର କେବୁଲ ଦ୍ୱାରା ଚାଲେ। ହଜାର ହଜାର କିଲୋମିଟରର ଏହି କେବୁଲ ସବୁ ସମୁଦ୍ର ତଳେ ପଡ଼ି ରହିଛି। ତେବେ ଇରାନ, ଆମେରିକା ଓ ଇସ୍ରାଏଲର ଯୁଦ୍ଧର ଭୟାବହତା ମଧ୍ୟରେ ଏବେ ସମସ୍ତଙ୍କ ନଜର ରହିଛି ଷ୍ଟ୍ରେଟ୍ ଅଫ୍ ହରମୁଜ ଉପରେ। ଏହି ସଂକୀର୍ଣ୍ଣ ସମୁଦ୍ର ପଥ ପର୍ସିଆନ ଗଲ୍ଫ ଓ ଓମାନ ସମୁଦ୍ରକୁ ଯୋଡ଼ିଥାଏ। ଏଠାରୁ ଯାଉଛି ଏସିଆ, ୟୁରୋପ ଓ ମିଡିଲ୍ ଇଷ୍ଟକୁ ଯୋଡ଼ିଥିବା ଗୁରୁତ୍ୱପୂର୍ଣ୍ଣ ଇଣ୍ଟରନେଟ୍ କେବୁଲ। ଯଦି ଏଠାରେ ଯୁଦ୍ଧ ଜାହାଜ ଦୁର୍ଘଟଣା କିମ୍ବା କେବୁଲ କ୍ଷତି ହେଲା, ତେବେ କେବଳ ଗୋଟିଏ ଦେଶ ନୁହେଁ, ଅନେକ ଦେଶର ହଠାତ୍ ବନ୍ଦ ହୋଇପାରେ ଇଣ୍ଟରନେଟ୍। ଆଜି ବ୍ୟାଙ୍କିଂ, ଅଫିସ କାମ, ଅନଲାଇନ୍ ବ୍ୟବସାୟ, ଶିକ୍ଷା ସବୁକିଛି ଇଣ୍ଟରନେଟ୍ ଉପରେ ନିର୍ଭର। ଗୋଟିଏ କେବୁଲ କଟିଗଲେ ଝଟକା ପହଞ୍ଚିପାରେ ଆମ ହାତର ମୋବାଇଲ ପର୍ଯ୍ୟନ୍ତ। ଡିଜିଟାଲ ଦୁନିଆ ଯେତେ ଆଗକୁ ବଢ଼ୁଛି, ସେତେ ଆମେ ନିର୍ଭର କରୁଛୁ ସମୁଦ୍ର ତଳର ଏହି ଅଦୃଶ୍ୟ କେବୁଲ ଉପରେ। ସେଗୁଡ଼ିକୁ ସୁରକ୍ଷା କରିବାକୁ ଦୁନିଆ କେତେ ପ୍ରସ୍ତୁତ, ଏବେ ତାହା ସବୁଠାରୁ ବଡ଼ ପ୍ରଶ୍ନ।